ଡକ୍ଟର ସନ୍ତୋଷୀ ପ୍ରସାଦ ସାହୁ, AVS Boriguma. ଆମର ପ୍ରଥମ ଥର ତ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମ ଡିପାର୍ଟମେଣ୍ଟକୁ ଆସିଲେ କି ଆମେ ଗୋଟେ ଅଜଗର ସାପକୁ ରେସ୍କ୍ୟୁ କରିଛୁ ଗୋଟେ ପବ୍ଲିକ ଲୋକଠୁ, ଆପଣ ଟିକେ ଆସନ୍ତୁ, ଅଜଗର ସାପର ଟିକେ ଦେହ ଟିକେ ପରୀକ୍ଷା କରନ୍ତୁ, ପରୀକ୍ଷା କରିକି ଆପଣ ଦେଖନ୍ତୁ କ'ଣ ଅସୁବିଧା ହେଇଛି କ'ଣ ନାହିଁ। ଫାଷ୍ଟ ସେମାନେ ଆସିକି ଆମକୁ ଇନଫର୍ମେସନ୍ ଦେଲେ ଫରେଷ୍ଟ ଅଫିସର ତରଫରୁ। ତ ଆମେ ତାଙ୍କର ଇନଫର୍ମେସନ୍ ଶୁଣି ଅଫିସିଆଲି ଆସିଲୁ ସାର୍ ଫରେଷ୍ଟ ଡିପାର୍ଟମେଣ୍ଟ ଦେଖିବା ପାଇଁ, ସାପର ଅଜଗର ସାପ ଯେଉଁ ଉଦ୍ଧାର କରିଛନ୍ତି ସେମାନେ, କ'ଣ ତା ଦେହର କଣ୍ଡିସନ୍ କେମିତି କ'ଣ ଅଛି ଦେଖିବା ପାଇଁ ଆସିଥିଲୁ। ତ ସାପର ବୟସ ଆପ୍ରୋକ୍ସିମେଟଲି 1 ଇୟର୍ ପାଖାପାଖି ହେବ। ଲମ୍ବା sir around 250 centimetre, sorry centimetre, metre ନା ଏଇଟା ଫିମେଲଟା ସାର୍, ବାହାର ମାନେ ଉଦ୍ଧାର କରିଛନ୍ତି ଏମାନେ। ତ ଫିଜିକାଲି କିଛି ଇଞ୍ଜୁରି ନାହିଁ। ତାକୁ ଆମେ ବର୍ତ୍ତମାନ ଅବଜରଭେସନ୍ ରଖିବା କିଛି ଦିନ, 2 ଦିନ କମ୍ ସେ କମ୍ ରଖିବା, ତାର ଖାଇବା ପିଇବା ବ୍ୟବସ୍ଥା କେମିତି ଦେଖିବା, ଝାଡ଼ା ଟିକେ ଦେଖିବା। ଯେହେତୁ ଆମେ ତାକୁ ଆମର ଫରେଷ୍ଟ ଛାଡ଼ିବା, ତାକୁ ତାର ଦେହ ଯଦି ଠିକ୍ ନଥିବ ସେ ପୁଣି ତାର ସେଠି ଅସୁବିଧା ହେବ। ତ ଆମେ ସେଥିପାଇଁ 2 ଦିନ ତାକୁ ଅବଜରଭେସନରେ ରଖିବା ଏଠି, ତାର ଦେହ ପୁଣି 2 ଦିନ ପର୍ଯ୍ୟନ୍ତ ଦେହ ପରୀକ୍ଷା କରିବା, ତାପରେ ଆମେ ଡିସାଇଡ଼୍ କରିବା କି ସେ କେମିତି କ'ଣ ଅଛି, କେମିତି ତାର ଇମ୍ପ୍ରୁଭମେଣ୍ଟ ରହୁଛି। ତ ତା ଅନୁସାରେ ତାକୁ ଦେଖିକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସାର୍ଟିଫିକେଟ୍ ଦେବା, ତୁମେ ଛାଡ଼ିପାରିବ ଜଙ୍ଗଲରେ ବା ନିକଟସ୍ଥ ଜଙ୍ଗଲରେ ତୁମେ ଛାଡ଼ିପାରିବ ବୋଲି ଅନୁମତି ଦେଲା ପରେ ଡିପାର୍ଟମେଣ୍ଟ ବାଲା ତାଙ୍କ ତାଙ୍କ କାମ କରିବେ ତାପରେ।
ମୁଁ ଡମ୍ବରୁଧର ଗମାଙ୍ଗ, ରେଞ୍ଜ ଅଫିସର, ବୋରିଗୁମା। ହଁ, ଏଇଟା ଆମର ଏଇ ଯେଉଁ ବୋରିଗୁମା ସେକ୍ସନର କେରେକଣ୍ଡା ଗାଁରୁ ଏଇଟା ମାନେ ରେସ୍କ୍ୟୁ କରାଗଲା। ଆଉ ଆମକୁ ସେଠୁ ଗାଁ ଲୋକ ଖବର ଦେଇଥିଲେ। ହଁ, ବୟସ ଆର ହେଉଛି 1 ଇୟର୍ ହେବ। ଲମ୍ବା ମାନେ 232 CM ଅଛି, ଆଉ 8 ଫୁଟ ପାଖାପାଖି ଏମିତି ହେବ। ହଁ, ଆମେ ଭେଟେନାରୀକୁ ମାନେ ଚିଠି କରିଥିଲୁ। ସାର୍ ମାନେ ଆସୁଛନ୍ତି ଭେଟେନାରୀରୁ, ସେମାନେ ତାର ମାନେ ଚେକଅପ୍ କରୁଛନ୍ତି, ତାର କ'ଣ ଇଞ୍ଜୁରି ଅଛି କ'ଣ ଅଛି କି, ତାର ମାନେ ସ୍ୱାସ୍ଥ୍ୟ ଅବସ୍ଥା ସବୁ ଚେକ୍ କଲା ପରେ ଆମେ ତାକୁ ଆମେ ଆଉ ତାର ଘଞ୍ଚ ଜଙ୍ଗଲରେ ନେଇକି ଛାଡ଼ିଦେବୁ।